ୱାଓ ମା, କେତେ ବଢ଼ିଆ ମାର୍ବଲ କେକ୍ ରେଡ଼ି ହେଇଗଲା। କେକ୍ ହେଇନି ସିଏ ବେକ୍। Hello, hi, handshake, handshake. ମା, ଆଜି ହେଉଛି ଆମର ଖ୍ରୀଷ୍ଟମାସ ସ୍ପେଶାଲ 7 ଡେଜ୍ କେକ୍ ଚ୍ୟାଲେଞ୍ଜର ଥାର୍ଡ ଡେ, ମାନେ ତୃତୀୟ ଦିନ। ମା, ଫାର୍ଷ୍ଟ ଡେରେ ତମେ କରିଥିଲ ଚକୋ ଲାଭା କେକ୍, ସେକେଣ୍ଡ ଡେରେ କରିଥିଲ ସ୍ପଞ୍ଜି ଆଉ ଜୁସି ଅରେଞ୍ଜ କେକ୍, ଆଉ ଥାର୍ଡ ଡେ ମାନେ ଆଜି କୋଉ କେକ୍ କରିବ ମା?
ଗେଲୁ, ଆମେ ଆଜି ପ୍ରସ୍ତୁତ କରିବା ଚାଉଳ ଗୁଣ୍ଡ, ମାନେ ଅରୁଆ ଚାଉଳ ଗୁଣ୍ଡରେ vanilla essence ମାର୍ବଲ cup cake, ଆଉ ସିଏ ପୁଣି ଆମ ଷ୍ଟାଇଲରେ, ମାନେ ସର୍ଟକଟ୍ ମେଥଡ଼ ସାହାଯ୍ୟରେ। ସେଥିପାଇଁ ଆମେ ନେବା ଗୋଟେ ଗ୍ରାଇଣ୍ଡର ଜାର୍, ଆଉ ଆମେ ଏଠି ନେବା ଚାଉଳର ଗୁଣ୍ଡ, ଆମର ଯେଉଁ ଅରୁଆ ଚାଉଳ ତାର ଗୁଣ୍ଡ ନେବା। 1.5 କପ୍ ଚାଉଳ ଗୁଣ୍ଡ ମୁଁ ଏଠି ନେଇଛି। 1 କପ୍ ଏବେ ଦେଇଦେବା, ତାପରେ ଆଉ ଦେବା ଅଧ କପ୍। ଟୋଟାଲ 1.5 କପ୍ ଚାଉଳ ଗୁଣ୍ଡ ଆମେ ନେଇଛୁ। ତା ସହିତ ଆମେ ନେବା 1 କପ୍ ଚିନି। 1.5 କପ୍ ଚାଉଳ ଗୁଣ୍ଡରେ 1 କପ୍ ଚିନି ନେବା। ଏବେ ଦେବା 1/4 ଟି ସ୍ପୁନ୍ ଲୁଣ, ମାନେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ 1 କପ୍ ଦେବା କ୍ଷୀର। 1.5 କପ୍ର ଚାଉଳ ଗୁଣ୍ଡରେ 1 କପ୍ ଚିନି ଆଉ 1 କପ୍ କ୍ଷୀର ଦେବା। ତାପରେ ନେବା ଲେମ୍ବୁ, ଫାଳେ ଲେମ୍ବୁର ରସ ଏଠି ଚୁପୁଡ଼ିକି ଦେଇଦେବା। ଯଦି ଆପଣ ଲେମ୍ବୁ ରସ ନ ଦେବେ, ତେବେ ଭିନେଗାର ଗୋଟେ ଛୋଟ ଚାମଚ ଦେଇପାରିବେ। ଯଦି ଆପଣ କ୍ଷୀରକୁ ସ୍କିପ୍ କରିବେ, ତେବେ ପୁରା ଟୋଟାଲାକୁ ଦହିରେ ମଧ୍ୟ କରିପାରିବେ, ମାନେ ଯେଉଁ ବସା ଦହିରେ ପାଣି ମିଶାଇକି ଘୋଳ ଦହି ପ୍ରସ୍ତୁତ କରିବେ, ସେତିକି କ୍ୱାଣ୍ଟିଟି, ମାନେ ଗୋଟେ ଗ୍ଲାସ୍ର ଦହି କେବଳ ଦେବେ। ଯେହେତୁ ମୁଁ କ୍ଷୀର ନେଇଛି ଏଠି, ସେଥିପାଇଁ ଲେମ୍ବୁ ରସ ନେଲି। ଆଉ ତା ସହିତ ନେଇଛି 5 ବଡ଼ ଚାମଚ ଦେଶୀ ଘିଅ। ଆପଣମାନେ ତେଲ ମଧ୍ୟ ବ୍ୟବହାର କରିପାରିବେ। ଯଦି ତେଲ ବ୍ୟବହାର କରିବେ, ତେବେ 1/4 କପ୍ ତେଲ ଦେବେ। କିନ୍ତୁ ତେଲ ଅପେକ୍ଷା ଦେଶୀ ଘିଅରେ କଲେ, ଯେହେତୁ ଚାଉଳ ଗୁଣ୍ଡ, ତା'ର ଫ୍ଲେଭର ବହୁତ ଭଲ ଆସିଥାଏ ଆଉ ସ୍ୱାଦ ବି ବହୁତ ଭଲ ଆସିଥାଏ। ଏବେ ଆମେ ପୁରା ସ୍ମୁଥ୍ ଗୋଟେ ବ୍ୟାଟର୍ ବନେଇଦେବା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଆମର ସ୍ମୁଥ୍ ବ୍ୟାଟର୍। ଏବେ ତାକୁ ଗୋଟେ ବୋଲ୍କୁ କାଢ଼ିଦେବା। ଦେଖନ୍ତୁ, କନସିଷ୍ଟେନ୍ସି ଏମିତି ହିଁ ଆମର ରହିବ, ପୁରା ରିବନ୍ କନସିଷ୍ଟେନ୍ସିର ଆମର କେକ୍ ବ୍ୟାଟର୍ ହିଁ ରହିବ। ଯେମିତି ଆପଣମାନେ ମଇଦା ଅଟାରେ କରନ୍ତି, ସେମିତି ଆମର ଚାଉଳର କନସିଷ୍ଟେନ୍ସି ମଧ୍ୟ ଏମିତି ରହିବ। ତାପରେ ଆମେ ବାସ୍ନା ଭଲ ହେବା ପାଇଁ ଆମେ ଦେବା ଭ୍ୟାନିଲା ଏସେନ୍ସ। ଆମେ ଏଠି ଅଧା ବଡ଼ ଚାମଚ ଭ୍ୟାନିଲା ଏସେନ୍ସ ଦେଇକି ତାକୁ ଭଲ ଭାବରେ ମିଶାଇ ଦେବା, ଯେମିତି ଏ ବ୍ୟାଟର୍ ଭିତରେ ଆମର ଏସେନ୍ସ ଭଲ ଭାବରେ ମିଶିଯିବ। ଏବେ ଆମର ବ୍ୟାଟର୍ ଭଲ ଭାବରେ ମିଶିଯାଇଛି ଭାନିଲା ଏସେନ୍ସ ସହିତ। ଏବେ ଆମେ ତାକୁ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ସେ 10 ମିନିଟ୍ ଭିତରେ ଆମେ ପ୍ରସ୍ତୁତ କରିବା ଆମର ଷ୍ଟିମର୍। ଯେହେତୁ ଆମେ ୟାକୁ 10 ମିନିଟ୍ ଭିତରେ ବନେଇବା, ସେଥିପାଇଁ ୟାକୁ ଆମେ ଷ୍ଟିମ୍ କରିବା ବା ସିଝେଇବା। କିନ୍ତୁ ଆପଣମାନେ ଚାହିଁଲେ ୟାକୁ ବେକ୍ ମଧ୍ୟ କରିପାରିବେ। ଯଦି ବେକ୍ କରିବେ, ତେବେ 20 ମିନିଟ୍ ସମୟ ଲାଗିବ। ଯେହେତୁ ଆମେ ଏଠି ଷ୍ଟିମ୍ କରିବା, ସେଥିପାଇଁ ମାତ୍ର 10 ମିନିଟ୍ରେ ପ୍ରସ୍ତୁତ ହେଇଯିବ ଆମର ରାଇସ୍ର ଭ୍ୟାନିଲା ମାର୍ବଲ କପ୍ କେକ୍। ଆମେ ଷ୍ଟିମ୍ କରିବା ପାଇଁ ନେଇଛୁ ପ୍ରେସର କୁକରରେ 1 କପ୍ ପାଣି, ଆଉ ସେଥିରେ ଗୋଟେ ଷ୍ଟାଣ୍ଡ ଦେଇକି ଗୋଟେ ଜାଲିବାଲା ପ୍ଲେଟ୍ ଆମେ ରଖିଦେଇଛୁ। ଆଉ ଚାରୋଟି ଗିନାକୁ ଆମେ ବଟର୍ ଦ୍ୱାରା ଟିକେ ଭଲ ଭାବରେ ଗ୍ରୀସ୍ କରିଦେବା, ଯାହାଦ୍ୱାରା କି ଆମର ଷ୍ଟିମ୍ ହେଇସାରିବା ପରେ କେକ୍ ଆରାମସେ ବାହାରି ଆସିବ। ସେଥିପାଇଁ ସବୁ ଗିନାରେ ଆମେ ବଟର୍ କିମ୍ବା ଦେଶୀ ଘିଅ ଲଗେଇ ପାରିବେ। ତାପରେ ଆମେ ନେଇଛୁ ଏଠି ଗୋଟେ ଓରିଓ କୁକିଜ୍ର ଗୋଟେ ଛୋଟବାଲା ବିସ୍କିଟ୍, ଯେଉଁଟାକି 10 ଟଙ୍କା ପଡ଼େ। ତାକୁ ଆମେ ସବୁ ବିସ୍କିଟ୍କୁ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ଚିକ୍କଣ ପାଉଡ଼ରଟେ ପ୍ରସ୍ତୁତ କରିବା। ହେଇଯାଇଛି ଆମର ଓରିଓ କୁକିଜ୍ର ଚିକ୍କଣ ପାଉଡ଼ର, ପୁରା ସ୍ମୁଥ୍ ପାଉଡ଼ର। ତାକୁ ଏବେ ଗୋଟେ ବୋଲ୍କୁ କାଢ଼ିଦେବା ଆଉ ଏଥିରେ ମିଶାଇବା ହାଲକା ଉଷୁମ ଥିବା କ୍ଷୀର। ଅଳ୍ପ ଅଳ୍ପ କରିକି ମିଶାଇବେ, ଏକାଥରକେ ସବୁଯାକ ଦେବେନି। ଅଳ୍ପ ଅଳ୍ପ କରିକି ମିଶାଇଲେ ଗୋଟେ ସ୍ମୁଥ୍ ବ୍ୟାଟର୍ ଆମେ ପ୍ରସ୍ତୁତ କରିବା, ଯାହାଦ୍ୱାରା କି ଆମର ଡିଜାଇନଟା ଭଲ ଆସିବ। ନଚେତ୍ ଏକାଥରକେ ଦେଇଦେଲେ ପାଣିଆ ହେଇଯିବ, ଯାହାଦ୍ୱାରା କି ଆମର ଡିଜାଇନ ଭଲ ଆସିବନି। ଆମର କେକ୍ର ବ୍ୟାଟର୍ ଯେମିତି ହେବ, ସେମିତି ସ୍ମୁଥ୍ ବ୍ୟାଟର୍ଟେ ଆମେ ଓରିଓ କୁକିଜ୍ ଆଉ କ୍ଷୀରରେ ତିଆରି କରିବା। ଦେଖନ୍ତୁ, ଆଉ ଭଲ ଭାବରେ ଟିକେ ମିଶାଇଦେବା। ଯଦି କିଛି ଅଳ୍ପ ଟିକେ ଟିକେ ଦାନା ରହିଥିବ, ସେଥିପାଇଁ ଆମେ ତାକୁ ଭଲ ଭାବରେ ମିଶାଇକି ପୁରା ସ୍ମୁଥ୍ ପେଷ୍ଟ ଗୋଟେ ତିଆରି କରିବା। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ସ୍ମୁଥ୍ ପେଷ୍ଟ ଓରିଓ କୁକିଜ୍ର।
ଏବେ ଆମର ଦୁଇଟି ଯାକ ବ୍ୟାଟର ରେଡ଼ି ହେଇଯାଇଛି। ଆମେ ଏବେ ପକାଇବା ଲାଷ୍ଟ ମୋମେଣ୍ଟରେ ଇନୋ। ଇନୋ ଆମେ ଗୋଟେ ପ୍ୟାକେଟ୍ ନେବା। ଗୋଟେ ପ୍ୟାକେଟ୍ରୁ ଅଳ୍ପ ଟିକିଏ ପକାଇବା ଆମର ଓରିଓ କୁକିଜ୍ର ବ୍ୟାଟରରେ, ଆଉ ସବୁଯାକ ଦେଇଦେବା ଆମର ଚାଉଳ ଗୁଣ୍ଡର ବ୍ୟାଟରରେ। ତା ଉପରେ ଅଳ୍ପ ଟିକେ ଟିକେ 2 ଚାମଚ ଖଣ୍ଡେ କ୍ଷୀର ତା ଉପରେ ଢାଳିଦେବା। ଆଉ ଯେତେବେଳେ ଭଲ ଭାବରେ ଟିକେ ଫର୍ମେଟ୍ ହେଇକି ଫେଣ ଫେଣ ବାହାରିବ, ତାପରେ ଆମେ ମିଶାଇବା। ୟାକୁ ବେଶୀ ଜଲ୍ଦିରେ ମିଶାଇବେନି କି ଓଭର ମିକ୍ସ ବି କରିବେନି। ହାଲକା ହାତରେ ମାତ୍ର 5ରୁ 6 ଥର ପୁରା ହାଲକା ହାଲକା ଗୋଳେଇବେ। ସ୍ପିଡ଼ ବିଲକୁଲ ଗୋଳେଇବେନି, ଧୀରେ ଧୀରେ କରିକି ଗୋଳେଇଦେବା। ଦେଖନ୍ତୁ, ଏମିତି ହିଁ ଗୋଳେଇବେ, ପୁରା ହାଲକା ହାତରେ ଗୋଳେଇବେ। ତାପରେ ଆମେ ଓରିଓ କୁକିଜ୍ର ଯେଉଁ ଅଛି ଆମର ବ୍ୟାଟର, ତାକୁ ମଧ୍ୟ ଗୋଳେଇ ଦେବା ହାଲକା ହାତରେ ଜଷ୍ଟ 4-5 ଥର। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଦୁଇଟି ବ୍ୟାଟର ପୁରା କୁକ୍ ହେବାକୁ। ଆଉ ସେପଟେ ମଧ୍ୟ ଆମେ ଆମର କୁକରକୁ ବସେଇ ଦେଇଛେ ଷ୍ଟିମ୍ ହେବା ପାଇଁ। ଏବେ ଷ୍ଟିମର୍ ରେଡ଼ି ହେଇଯାଇଛି। ଆମେ ଇନୋ ପକେଇକି ସାଙ୍ଗେ ସାଙ୍ଗେ ତାକୁ ଆଉ ବେଶୀ ସମୟ ରଖିବାନି। ଗିନାରେ ତାକୁ ଆମେ ଢାଳିବା, ତାପରେ ନେଇକି ସାଙ୍ଗେ ସାଙ୍ଗେ ଆମେ ରଖିବା ଆମର ଯେଉଁ ରେଡ଼ି ହେଇଥିବା ଷ୍ଟିମର୍ରେ। ଏବେ ଆମେ ସବୁ ଗିନାରେ ବ୍ୟାଟର ଦେଇଦେବା। ପ୍ରାୟ 75% ବ୍ୟାଟର ଆମେ ପକାଇବା ସବୁ ଗିନାରେ। ପୁରା ଫୁଲ୍ ବିଲକୁଲ ଦେବାନି, ନଚେତ୍ ଫୁଲିକି ସେତେବେଳେ ଫ୍ଲପି ହେଇକି ଫୁଲିଯିବ, ବ୍ୟାଟର ବାହାରକୁ ବାହାରି ଆସିବ। ସେଥିପାଇଁ ଆମେ ଦେବା 75% ଭରିବା ଆମର ଗିନାକୁ। ତାପରେ ଏବେ ଆମେ ଡିଜାଇନ୍ କରିବା। ଆମର ଯେଉଁ ଓରିଓ କୁକିଜ୍ର ବ୍ୟାଟର ଥିଲା, ସେଥିରେ ଆମେ ଏବେ ଡିଜାଇନ୍ କରିବା। ଆମେ ନେବା ଗୋଟେ ଜରି ବା ପଲିଥିନ୍, ତା ଭିତରେ ଆମେ ବ୍ୟାଟରକୁ ସବୁ ଦେଇଦେବା। ଯେଉଁ ଆମର ଓରିଓ କୁକିଜ୍ ଆଉ କ୍ଷୀରର ବ୍ୟାଟର, ତାକୁ ସବୁ ଦେଇଦେଇକି ତାର ଗୋଟେ କର୍ଣ୍ଣରକୁ ରଖିଦେବା। ଆଉ ତାର କର୍ଣ୍ଣରକୁ କଇଁଚି ସାହାଯ୍ୟରେ ଗୋଟେ ଛୋଟ କଟ୍ ଲଗାଇବେ। ମୁଁ କାଟିଲା ବେଳେ ଗୋଟେ ବଡ଼ କଟ୍ ଲାଗିଯାଇଥିଲା, ସେଥିପାଇଁ ଟିକେ ମୋଟା ହେଇଯାଇଛି। ଆପଣମାନେ କିନ୍ତୁ ଟିକେ ସରୁବାଲା କରିବେ, କଲେ ତାର ଡିଜାଇନ୍ ଆହୁରି ବଢ଼ିଆ ହେବ। ଦେଖନ୍ତୁ, ଯେହେତୁ ଟିକେ ବଡ଼ ହୋଲ୍ ହେଇଯାଇଛି, ସେଥିପାଇଁ ମୋଟାରେ ବାହାରୁଛି ଆମର ଯେଉଁ ଓରିଓ କୁକିଜ୍ର ବ୍ୟାଟର। ଆପଣମାନେ ସରୁ କଲେ ଆହୁରି ବଢ଼ିଆ ଡିଜାଇନ୍ ହେବ। ଏବେ ଆମେ ଆମର ମାର୍ବଲ କେକ୍କୁ ଡିଜାଇନ୍ କରିବା। ଗୋଟେ ଟୁଥପିକ୍ ସାହାଯ୍ୟରେ ମଝିରୁ ବାହାରକୁ ଟାଣିବା। ପ୍ରଥମେ ଆମେ ଦୁଇଟି ଡିଜାଇନ୍ କରିବା, ଦୁଇଟି କଟ୍, ତାପରେ ଚାରୋଟି କଟ୍, ତାପରେ ଆଠଟି କଟ୍, ତାପରେ 16ଟି କଟ୍। ଟୋଟାଲ୍ ଆମେ 16ଟି କଲା ପରେ ସେ ଗୋଟେ ବଢ଼ିଆ ଜାଲି ଭଳିଆ ଦେଖାଯିବ, ଯେମିତି ଆମର ବୁଢ଼ିଆଣୀ ଜାଲି, ସେମିତି ଗୋଟେ ଡିଜାଇନ୍ ଦେଖାଯିବ। ଆଉ ଗୋଟେ ପ୍ରକାର ମଧ୍ୟ କରିପାରିବେ ବାହାରୁ ଭିତରକୁ। ବାହାରୁ ଭିତରକୁ କଲେ ସେଇଟା ଗୋଟେ ବଢ଼ିଆ ଫୁଲ ଡିଜାଇନ୍ ହେବ। ଆପଣମାନେ ସେମିତି 2, 4, 8 ଆଉ 16 ଏମିତି ଭାବରେ କରିଲେ ବଢ଼ିଆ ଗୋଟେ ଫୁଲର ଡିଜାଇନ୍ ଆସିବ। ଆପଣମାନେ ଆପଣମାନଙ୍କ ଇଚ୍ଛା ଅନୁସାରେ ଡିଜାଇନ୍ କରିପାରିବେ ଏଥିରେ। ଆଉ ଏଇ ମାର୍ବଲ କେକ୍ ବନେଇବା ବହୁତ ସହଜ। ଆମେ ଯେହେତୁ ଗିନାରେ ବନାଉଛେ, ସେ ବହୁତ ଜଲ୍ଦି ମଧ୍ୟ ହେଇଯିବ। ଆଉ ପୁଣି ଆମେ ତାକୁ ଯେହେତୁ ଷ୍ଟିମ୍ କରୁଛେ, ମାତ୍ର 10 ମିନିଟ୍ ସମୟରେ ଆମର ପ୍ରସ୍ତୁତ ହେଇଯିବ କପ୍ କେକ୍। ଏବେ ଚାଲନ୍ତୁ, ଆମର ଷ୍ଟିମର୍ ରେଡ଼ି ଆଉ ଆମର ଗିନାରେ ବ୍ୟାଟର୍ ମଧ୍ୟ ରେଡ଼ି। ଏବେ ଆମେ ତାକୁ ରଖିଦେବା ସବୁ ଗିନାକୁ ଆମର ଷ୍ଟିମର୍ ଭିତରେ। ତାପରେ ତାକୁ ଲିଡ଼୍ ଦେଇଦେବା, ପ୍ରେସର୍ କୁକର୍ର ଲିଡ଼୍ ଦେଇକି ତାକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ମାତ୍ର 10 ମିନିଟ୍ ପାଇଁ ବସେଇଦେବା। 10 ମିନିଟ୍ ପରେ ଆମେ ଚେକ୍ କରିବା ଆମର ଚାଉଳର ଭ୍ୟାନିଲା ମାର୍ବଲ କପ୍ କେକ୍କୁ। 10 ମିନିଟ୍ ପରେ ଆମେ ଏବେ ଚେକ୍ କରିବା। ୱାଓ, କେତେ ବଢ଼ିଆ ହେଇଛି ଆମର ଚାଉଳର ଭ୍ୟାନିଲା ମାର୍ବଲ କପ୍ କେକ୍। ଏବେ ଆମର ଭଲରେ କୁକ୍ ମଧ୍ୟ ହେଇଯାଇଛି ଆଉ ଚାରିପଟୁ ଦେଖନ୍ତୁ କେମିତି ଅଟୋମେଟିକ୍ ଛାଡ଼ି ବି ଯାଇଛି। ଆରାମସେ ବାହାରି ଆସୁଛି, କଟୋରୀ ବା ଗିନାରୁ ବାହାରି ଆସୁଛି ଆମର କେକ୍ଟି। ଦେଖିଲେ ତ କେତେ ସହଜରେ ଆମର ଘରେ ଥିବା ଚାଉଳ ଗୁଣ୍ଡ, ଚିନି, କ୍ଷୀର, ଲେମ୍ବୁ ରସ, ଓରିଓ କୁକିଜ୍ ବିସ୍କିଟ୍ ଆଉ ଇନୋ, ମାତ୍ର କେତେ କମ୍ ସାମଗ୍ରୀରେ ଆଉ କମ୍ ସମୟରେ ଆମର ପ୍ରସ୍ତୁତ ହେଇଗଲା ଚାଉଳର ମାର୍ବଲ କଟୋରୀ କେକ୍। ଆମର ଖ୍ରୀଷ୍ଟମାସ ସ୍ପେଶାଲ 7 ଡେଜ୍ କେକ୍ ଚ୍ୟାଲେଞ୍ଜର ଆଜି ହେଉଛି ତୃତୀୟ ଦିନ। ପ୍ରଥମ ଦିନ ଆଉ ଦ୍ୱିତୀୟ ଦିନର କେକ୍ ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଏଇ ଦୁଇଟିର ଲିଙ୍କ୍ ଅଛି, ଆପଣ ଯାଇକି ଦେଖିପାରିବେ। ପ୍ରଥମ ଦିନ ଆମେ ବନେଇଥିଲୁ ମାତ୍ର ଚାରୋଟି ସାମଗ୍ରୀକୁ ନେଇକି ମାତ୍ର 5 ମିନିଟ୍ରେ ଚକୋ ଲାଭା କେକ୍। ଆଉ ତା ସହିତ ସେକେଣ୍ଡ ଦିନ ବନେଇଥିଲୁ ଅରେଞ୍ଜର ଜୁସି ଆଉ ସ୍ପଞ୍ଜି କେକ୍, କେମିତି ଆମେ ସୁଜିରେ ପ୍ରସ୍ତୁତ କରିପାରିବା। ଆଉ ତୃତୀୟ ଦିନ ମାନେ ଆଜି ଆମେ ପ୍ରସ୍ତୁତ କଲେ ଚାଉଳ ଗୁଣ୍ଡରେ ମାର୍ବଲ କଟୋରୀ କେକ୍। ଦେଖନ୍ତୁ, ଆମର କଟୋରୀରୁ କେକ୍ ଗୁଡ଼ିକ ବହୁତ ଭଲ ଭାବରେ ଡିମୋଲ୍ଡ ହେଇଯାଇଛି ଆଉ କେତେ ସ୍ପଞ୍ଜି ହେଇଛି ଭିତରଟା ଦେଖନ୍ତୁ।
ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଆମର 7 ଡେଜ୍ କେକ୍ ଚ୍ୟାଲେଞ୍ଜକୁ ଏନ୍ଜୟ କରନ୍ତୁ। Merry Christmas Day to all of you. Bye bye.